ସିଏମଓର ଫାଇଲ ଚୋରି ଘଟଣାରେ ମନୋଜ ମିଶ୍ର ହାଜର ହେଉଛନ୍ତି ଏବଂ ମନୋଜ ମିଶ୍ରଙ୍କୁ ହାଜର ହେବା ପାଇଁ, ରାଜେଶ ବର୍ମାଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଥିଲା। କ୍ୟାପିଟାଲ ଥାନାରେ ହାଜର ହେଲେ ତତ୍କାଳୀନ ଆଇଟି ସଚିବ ମନୋଜ ମିଶ୍ର। ସିଏମଓର ଫାଇଲ ଗାଏବ ମାମଲାରେ ପୂର୍ବତନ ଦୁଇ ବରିଷ୍ଠ ସଚିବଙ୍କୁ ସମନ କରିଥିଲେ କମିଶନରେଟ୍ ପୁଲିସ। ଆସନ୍ତା 22 ତାରିଖ ସୁଦ୍ଧା ହାଜର ହୋଇ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ମନୋଜ ମିଶ୍ର। ଅବସରପ୍ରାପ୍ତ ଆଇଏଏସ୍ ରାଜେଶ ବର୍ମା, ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ରଙ୍କୁ ସମନ କରିଥିଲା କମିଶନରେଟ୍ ପୁଲିସ 2024 ଜୁନ୍ 4 ତାରିଖରେ। ଏବଂ ଏହାକୁ ନେଇକି ଯୋଉଠି ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା, କେମିତି ସିଏମଓରୁ ତଦନ୍ତ ଫାଇଲ ଗାଏବ ହୋଇଛି, ଚୋରି ହୋଇଛି, ସେ ଖବର ଆସିଲା ପରେ ଜୁନ୍ 4ରେ ଗୃହ ବିଭାଗକୁ ସିଏମଓର ସବୁ ଫାଇଲ ଫେରିଥିଲା। କିନ୍ତୁ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ ଫେରିନଥିଲା। ଏନେଇ ବିଧିବଦ୍ଧ ଭାବେ କ୍ୟାପିଟାଲ ଥାନାରେ ଏଫଆଇଆର୍ ପରେ ଲୋକସେବା ଭବନରେ ପୋଲିସ ଘଣ୍ଟା ଚକଟା କରିଥିଲା। ଅନେକ ଅଧିକାରୀଙ୍କୁ ପଚରାଉଚରା କରାଯାଇଥିଲା ଏବଂ ସେତେବେଳେ ଦାୟିତ୍ୱରେ ଥିବା ମନୋଜ ମିଶ୍ର, ଯିଏକି ପୂର୍ବତନ ଆଇଟି ସଚିବ ରହିଛନ୍ତି, ତାଙ୍କୁ ସମନ ହେଇଥିଲା। ରାଜେଶ ବର୍ମା, ଯିଏକି ସିଏମଓର ଦାୟିତ୍ୱରେ ଥିଲେ, ତାଙ୍କୁ ନୋଟିସ୍ କରାଯାଇଥିଲା ପୁଲିସ ପକ୍ଷରୁ ହାଜର ହେବା ପାଇଁ। କ'ଣ ତଥ୍ୟ ରହିଛି ତାଙ୍କ ନିକଟରେ ଫାଇଲ ଚୋରି ହେବାକୁ ନେଇକି, ଏସବୁକୁ ନେଇକି ପଚରାଉଚରା କରାଯିବ। ଏବଂ ସେ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ମନୋଜ ମିଶ୍ର ଏବଂ ରାଜେଶ ବର୍ମା। ଏବେ ସୂଚନା ଆସୁଛି କି ମନୋଜ ମିଶ୍ର ହାଜର ହେଇଛନ୍ତି, ପୁଲିସ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲା। କ'ଣ ତଥ୍ୟ ସେ ଜାଣିଛନ୍ତି, ସେଥିପାଇଁ କୁହାଯାଇଥିଲା କି ଅଧିକରୁ ଅଧିକ ତଥ୍ୟ ତାଙ୍କଠାରୁ ବାହାର କରାଯିବ ଏବଂ ଯେଉଁମାନେ ବିଭାଗରେ ଥିଲେ ତାଙ୍କ ପୂର୍ବରୁ ଯେଉଁ କର୍ମଚାରୀ, ତାଙ୍କୁ ପଚରାଉଚରା କରାଯାଇଛି। ବାସ୍ତବରେ ଯେଉଁ ଫାଇଲଟି ହେରଫେର ହେଇଛି ବା ଚୋରି ହେଇଛି, ସେ ଫାଇଲଟି ଶେଷ ଥର ପାଇଁ କୋଉଠି ଥିଲା, ସଫ୍ଟ କପି ଥାଏ, ସଫ୍ଟ କପି କୁଆଡ଼େ ଗଲା, ଏସବୁକୁ ନେଇକି ହାର୍ଡ ଡିସ୍କରେ କିଛି ଛେଡ଼ଖାନି କରାଯାଇଛି କି, ୟାକୁ ନେଇକି ଅଧିକ ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରାଯିବ। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ମନୋଜ ମିଶ୍ର, ଯିଏକି ପୂର୍ବତନ ଆଇଟି ସଚିବ ରହିଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ବିଜେଡି ସରକାର ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଅନ୍ୟତମ କ୍ଷମତାଶାଳୀ ଅଫିସର ଥିଲେ, କ୍ଷମତା କେନ୍ଦ୍ର ଥିଲେ ମନୋଜ ମିଶ୍ର ଏବଂ ବିଜେଡି ସରକାର ଗଲା ପରେ ଇସ୍ତଫା ଦେଇଥିଲେ। ରାଜେଶ ବର୍ମାଙ୍କୁ ବି ସମନ କରାଯାଇଛି। ରାଜେଶ ବର୍ମା ଯିଏକି ସିଏମଓର ଦାୟିତ୍ୱରେ ଥିଲେ, କିଭଳି ଭାବେ ଫାଇଲ ଏଇଠୁ କୁଆଡ଼େ ଗଲା, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ କୁଆଡ଼େ ଗଲା, ଗୋଟିଏ ସମ୍ ଅଗ୍ନିକାଣ୍ଡ ଘଟଣା, ଅନ୍ୟପଟେ କନ୍ଧମାଳ ଘଟଣାକୁ ନେଇକି ଯୋଉଠି ଏକ ଖବରଟି ସାମ୍ନାକୁ ଆସିଥିଲା, ଦୁଇଟି ଫାଇଲ ଗାୟବ ହେବା ପରେ ତନାଘନା ଆରମ୍ଭ ହୋଇଥିଲା। ପରେ ପରେ ଏ ଘଟଣାକୁ ନେଇକି କଥା ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯାଇଥିଲା କ୍ୟାପିଟାଲ ଥାନାରେ ଏବଂ ଏତଲା ଦାୟର ହେଲା ପରେ ଯାଞ୍ଚ ଆରମ୍ଭ ହୋଇଥିଲା, ପଚରାଉଚରା କରାଯାଇଥିଲା। ଶେଷ ଥର ପାଇଁ ଫାଇଲ କୋଉଠି ଥିଲା, ବିନା କୌଣସି ଅନୁମତିରେ ଫାଇଲ କୋଉଠୁ କୋଉଠିକି ମୁଭ୍ ହେଇଥିଲା, ଗାୟବ କେମିତି ହେଲା, ଯଦି ହାର୍ଡ କପି ଥିଲା, ସଫ୍ଟ କପି ଥିଲା, ତାହେଲେ ଦୁଇଟି ତକ କପି ଗଲା କୁଆଡ଼େ, ହାର୍ଡ ଡିସ୍କରେ କୌଣସି ପ୍ରକାର କାହାକୁ ଦିଆଯାଇଛି କି, ବିନା ଅନୁମତିରେ ଫାଇଲ କାହାକୁ ମୁଭ୍ କରାଯାଇଛି କି, ଫାଇଲର ଯେଉଁ ପ୍ରୋଟୋକଲ ଥାଏ ସେ ପ୍ରୋଟୋକଲଟିକୁ ଫାଇଲ ହ୍ୟାଣ୍ଡେଲ କରିବାର ଯେଉଁ ପ୍ରୋଟୋକଲ ତାକୁ ଉଲ୍ଲଂଘନ କରାଯାଇଛି କି, କୌଣସି ଫାଇଲ ମୁଭ୍ ହେଲେ ତାର ଯେଉଁ ନୀତି ନିୟମ ଥାଏ, ଗାଇଡଲାଇନ୍ ଥାଏ, ତାକୁ ଉଲ୍ଲଂଘନ କରାଯାଇଛି କି, ସବୁକୁ ନେଇକି ରାଜେଶ ବର୍ମା ଏବଂ ମନୋଜ ମିଶ୍ରଙ୍କ ଠାରୁ ଅଧିକ ତଥ୍ୟ ଜାଣିବା ପାଇଁ, ବାହାର କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ସମନ କରାଯାଇଥିଲା ତୁରନ୍ତ ହାଜର ହେବା ପାଇଁ। ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ଆଜି ହାଜର ହେଉଥିବାର ସୂଚନା ମିଳିଛି। ଯାହା ଯେଉଁ ଫାଇଲ ଗୁଡ଼ିକ ଥିଲା ଦୀର୍ଘଦିନ ଧରି ସିଏମଓରେ ଥିଲା ଏବଂ ନାଇଡୁ କମିଶନ ରିପୋର୍ଟ କୁଆଡ଼େ ଗଲା, ତାକୁ କିଏ ଫାଇଲଟିକୁ ଏପଟ ସେପଟ କଲା ବା ଶେଷ ଥର ପାଇଁ ଫାଇଲ କାହା ହାତକୁ ଯାଉଥିଲା, କିଏ ମୁଭ୍ କରିଥିଲା, ବିନା ଅନୁମତିରେ ଫାଇଲଟିକୁ କୋଉଠିକି ବାହାରକୁ ନିଆଯାଇଥିଲା କି, ପ୍ରଦାନ କରାଯାଇଥିଲା କି, ଏବଂ ଆଇଟି ବିଭାଗର ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯେହେତୁ ଆଇଟି ସବୁ କିଛି ମନୋଜ ମିଶ୍ରଙ୍କ ଉପରେ ଦାୟିତ୍ୱ ଥିଲା, ତ ସେ ପ୍ରୋଟୋକଲ ବା ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଥିଲା କି, ସବୁକୁ ନେଇକି ମାମଲା ରୁଜୁ ହେଇଥିଲା ଏବଂ ରାଜ୍ୟ ଗୃହ ବିଭାଗର ଯୁଗ୍ମ ଶାସନ ସଚିବ ଏଫଆଇଆର୍ ଦାୟର କରିଥିଲେ। ଏହାକୁ ନେଇକି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ମାମଲା ରୁଜୁ ହେଇଥିଲା। ଏବେ କ୍ୟାପିଟାଲ ଥାନା ସମନ କଲା ଏବଂ ପରବର୍ତ୍ତୀ ସମୟରେ ଆଜି ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ହାଜର ହେଉଥିବା ନେଇ ଦେଖିବାକୁ ମିଳିଛି, ଯୋଉଠି ପଚରାଉଚରା କରାଯିବ। ସଙ୍ଗୀନ ଦଫା ବି ଲାଗିଥିଲା। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଏ ଦାୟିତ୍ୱରେ ଅବହେଳା କାହାର ରହିଲା, କୋଉ ହେଡ୍ରେ ଅବହେଳା ରହିଲା, ତଳୁ ଉପର ପର୍ଯ୍ୟନ୍ତ ଛାନଭିନ କରାଯାଉଛି, ପଚରାଉଚରା କରାଯାଉଛି, ଗୃହ ବିଭାଗର ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। ପଚରାଉଚରା ପରେ ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କର ନାଁଟି ସାମ୍ନାକୁ ଆସିଥିଲା। ବିଏନ୍ଏସ୍ର ଧାରା 305, ଯୋଉଠି ଚୋରି, 31 ଏବଂ 238 ଭଳି ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରତିନିଧି ଅତୁଲ୍ୟ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ମନୋଜ ମିଶ୍ର ପୂର୍ବତନ ଆଇଟି ସଚିବ କ୍ୟାପିଟାଲ ଥାନାରେ ହାଜର ହେଉଛନ୍ତି। ପଚରାଉଚରା ଆଜି କରାଯିବ। କମିଶନରେଟ୍ ପୁଲିସ ପକ୍ଷରୁ ଅଧିକ ତଥ୍ୟ ହାସଲ କରାଯିବ କି କେମିତି କୋଉଠି କୋଉ ହେଡ୍ରେ ଫାଇଲଟି ଗାୟବ ହେଲା ତାକୁ ଜାଣିବାକୁ ଚେଷ୍ଟା କରିବ ପୁଲିସ।
ବିଲକୁଲ ସୁଶ୍ରୀ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ସଚିବ ମନୋଜ ମିଶ୍ର। ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଲୋକସେବା ଭବନରୁ ଫାଇଲ ଗାୟବ ହେଉଛି, ଫାଇଲ ଚୋରି ହେଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଯେଉଁଥିରେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା, ସମ୍ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ଏବଂ ଏପଟେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କର ହତ୍ୟା ଘଟଣାର ଫାଇଲ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ସବୁଠୁ ହାଇ ସିକ୍ୟୁରିଟି ଜୋନ୍ ଲୋକସେବା ଭବନ ଭିତରୁ ଚୋରି ହେଉଛି। ସେତେବେଳେ ୟାକୁ ବେଶ ଗୁରୁତ୍ୱର ସହିତ ନିଆଯାଇଥିଲା। କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ ପରେ କ୍ୟାପିଟାଲ ଥାନା ପକ୍ଷରୁ ସମନ ଜାରି କରାଯାଇଥିଲା। ତତକାଳୀନ ସଚିବ ମନୋଜ ମିଶ୍ର ଆଜି କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। ଇଏ ଆପଣ ଦେଖୁଛନ୍ତି ଏସିପି ଜୋନ୍ ୱାନ୍ଙ୍କ ଅଫିସ ରହିଛି, ରମେଶ ଚନ୍ଦ୍ର ବିଷୋୟୀଙ୍କ ଅଫିସରେ ସେ ହାଜର ହୋଇ ତାଙ୍କର ତଥ୍ୟ ରଖିବେ। ଫାଇଲ କେଉଁଠି ରହିଥିଲା, କିଭଳି ଭାବରେ ଗାୟବ ହେଲା ଏବଂ କେଉଁ କେଉଁ ସ୍ତରକୁ ଯାଇଥିଲା, ଫାଇଲ ଅନ୍ୟ କୌଣସି ବିଭାଗକୁ ଦିଆଯାଇଥିଲା କି ଏବଂ ଫାଇଲର କପି ଥିବା ତାହା ମଧ୍ୟ ନାହିଁ। ତେଣୁ ଏ ସବୁ କ୍ଷେତ୍ରକୁ ନେଇ ବର୍ତ୍ତମାନ ପଚରାଉଚରା ଚାଲିଛି। ତାଙ୍କୁ ପ୍ରଥମେ ସମନ କରାଯାଇଥିଲା ପୂର୍ବରୁ ଏବଂ ସମନ ଆଧାରରେ ହିଁ ବର୍ତ୍ତମାନ ମନୋଜ ମିଶ୍ର ହାଜର ହୋଇଛନ୍ତି କ୍ୟାପିଟାଲ ଥାନାରେ ଏବଂ ଏବେ ତାଙ୍କୁ ପଚରାଉଚରା ଚାଲିଛି କିଭଳି ଭାବରେ ଲୋକସେବା ଭବନ ଭଳି ସୁରକ୍ଷିତ ସ୍ଥାନରୁ ଏ ଫାଇଲ ଚୋରି ହେଲା ଏବଂ ଆଉ ପ୍ରକୃତରେ ଏ ଫାଇଲର କାହା ଦାୟିତ୍ୱରେ ଥାଏ, କେଉଁ ବିଭାଗର ଦାୟିତ୍ୱରେ ଥାଏ ଏବଂ କେଉଁ କେଉଁମାନେ ଏ ଦାୟିତ୍ୱରେ ରହିଥାନ୍ତି, ସେ ସମସ୍ତ ବିଷୟରେ ପଚରାଉଚରା ହେଉଛି। ଏବଂ କିଭଳି ଭାବରେ ଯେଉଁ ତଦନ୍ତ ରିପୋର୍ଟ ଯେତେବେଳେ ରଖାଯାଇଥିଲା, କେଉଁ ସ୍ଥାନ ରହିଥିଲା ଏବଂ କାହା କାହାକୁ ଆଉ ତାର କପି ପ୍ରଦାନ କରାଯାଇଥିଲା କି, କାହାକୁ ହସ୍ତାନ୍ତର କରାଯାଇଥିଲା କି ଏବଂ ଇଏ କେଉଁ କ୍ଷେତ୍ରରେ ଏମିତି ଚୋରି ହୋଇପାରେ। ତେଣୁ ଲୋକସେବା ଭବନ ଭଳି ସୁରକ୍ଷିତ ସ୍ଥାନରୁ କିଭଳି ଚୋରି ହେଲା, କିଭଳି ଫାଇଲ ଗାୟବ ହେଲା, ୟାର ତନାଘନା ନିହାତି ଭାବରେ ତମାମ ରାଜ୍ୟବାସୀ ମଧ୍ୟ ଅନେଇ ବସିଛନ୍ତି ଇଏ ଘଟଣା ବିଷୟରେ ଅବଗତ ହେବା ପାଇଁ। ତେଣୁ ସେହି ସମୟରେ ସଚିବ କ୍ୟାପିଟାଲ ଥାନାରେ ହାଜର ହେବା ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅନ୍ୟାନ୍ୟ ମଧ୍ୟ କିଛି ଅଧିକାରୀ ମଧ୍ୟ କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି। ମନୋଜ ମିଶ୍ରଙ୍କ ସହଯୋଗୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯିବ।
ଆରମ୍ଭ ହେଲାଣି ପଚରାଉଚରା?
ପର୍ଯ୍ୟାୟକ୍ରମେ କ୍ୟାପିଟାଲ ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ୟାପିଟାଲ ଥାନା ବିଲକୁଲ ପଚରାଉଚରା ଆରମ୍ଭ ହୋଇସାରିଛି।
ଅତୁଲ୍ୟ, ପଚରାଉଚରା ଆରମ୍ଭ ହେଲାଣି?
କ୍ୟାପିଟାଲ ଥାନା ଅଧିକାରୀ ରହିଛନ୍ତି ଉପସ୍ଥିତ ଏବଂ ଏସିପି ଜୋନ୍ 1 ରମେଶ ଚନ୍ଦ୍ର ବିଷୋୟୀ ମଧ୍ୟ ରହିଛନ୍ତି। ଉଭୟ ଆଇଆଇସି ଏବଂ ଏସିପିଙ୍କ ଉପସ୍ଥିତିରେ ମନୋଜ ମିଶ୍ର ତାଙ୍କର ତଥ୍ୟ ଉଲ୍ଲେଖ କରୁଛନ୍ତି। ଇଏ ହେଉଛି ସେହି ରୁମ୍, ଯେଉଁ ରୁମ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିତରକୁ ଅନୁମତି ମଧ୍ୟ ନାହିଁ। ସୁଶ୍ରୀ, ଆମେ ଚେଷ୍ଟା କରିଛୁ ଭିତରକୁ ଦେଖିବା ପାଇଁ ପରିସର, ତା ଭିତରେ ବର୍ତ୍ତମାନ ପଚରାଉଚରା ଆରମ୍ଭ ହୋଇସାରିଛି ଏବଂ ପାଖାପାଖି 10 ମିନିଟରୁ ଉର୍ଦ୍ଧ୍ୱ ସମୟ ହେଲାଣି ମନୋଜ ମିଶ୍ର ତାଙ୍କ ଏସିପିଙ୍କ ଚାମ୍ବର ଭିତରେ ରହିଛନ୍ତି ଏବଂ ତାଙ୍କୁ ପଚରାଉଚରା ଜାରି ରହିଛି। ତେଣୁ ନିହାତି ସେ ବାହାରିବା ପରେ ହିଁ ସେ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମ ସାମ୍ନାରେ, ଆମେ ଆଶା କରିବା।
ବିଲକୁଲ ଅତୁଲ୍ୟ, ଇଏ କୌଣସି ସାଧାରଣ ଫାଇଲ ନୁହେଁ। ଓଡ଼ିଶା ଇତିହାସର ଅତ୍ୟନ୍ତ ସମ୍ବେଦନଶୀଳ ଦୁଇଟି ଘଟଣାକ୍ରମର ଇଏ ହେଉଛି ଫାଇଲ, କିନ୍ତୁ ଏଥିରେ କୌଣସି ପୂର୍ବତନ ସଚିବଙ୍କୁ ସମନ କରାଯିବା ଇଏ ବୋଧହୁଏ ପ୍ରଶାସନିକ ଇତିହାସରେ ବହୁତ ବିରଳ, ଯୋଉଠି ଆଜି ମନୋଜ ମିଶ୍ର ଏଭଳି ଜେରାର ସମ୍ମୁଖୀନ ହେଉଛନ୍ତି।
ବିଲକୁଲ ଦେଖନ୍ତୁ, ଇଏ ବେଶ ସଙ୍ଗୀନ ଅଭିଯୋଗ ଏବଂ ଏ ସଙ୍ଗୀନ ଅଭିଯୋଗ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି, ଅସମାହିତ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ରହିଛି ଯେ ସଚିବାଳୟ ଭିତରୁ ଯେଉଁ ଫାଇଲ ଚୋରି ହେଉଛି ତାର ନିହାତି ଭାବରେ କପି ରହିଥିବ, ଗୋଟିଏ ସଫ୍ଟ କପି ରହିଥିବ, ପିଡିଏଫ୍ କପି ରହିଥିବ, ହାର୍ଡ କପି ମଧ୍ୟ ରହିଥିବ। ତେଣୁ ଏତେ ସବୁ କପିରୁ କୌଣସି ସିଙ୍ଗଲ କପି ମଧ୍ୟ ଲୋକସେବା ଭବନ ହାତ ପାଖରେ ନାହିଁ ଏବଂ ସବୁ ଫାଇଲ ସବୁ ରିପୋର୍ଟ କିଭଳି ଗାୟବ ହୋଇଯାଇଥିଲା ନା ଜାଣିଶୁଣି ଇଏ ପଛରେ ଏକ ଷଡ଼ଯନ୍ତ୍ର ରଚା ହେଇଥିଲା, କିଏ କିଏ ବଡ଼ ମାଛ ଏ ଜାଲରେ ପଡ଼ିଥାଇ ପାରନ୍ତି। ହୁଏତ ଯେତେବେଳେ ସରକାର ବଦଳିଲେ, ସରକାର ବଦଳିବା ପରେ ଆକ୍ସନ ମୋଡରେ ଆସିପାରିଥାନ୍ତି ମୋହନ ସରକାର, ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥାଇ ପାରିଥାନ୍ତା। ସେଇ ଭୟରେ ଏ ଫାଇଲକୁ ଜାଣିଶୁଣି ଗାୟବ କରିଦିଆଗଲା କି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ସୁଶ୍ରୀ।
ଓକେ, ଏବେ କମିଶନରେଟ୍ ପୁଲିସର ପ୍ରାଥମିକତା କ'ଣ ରହିବ ଅତୁଲ୍ୟ, କି ଇଏ ଫାଇଲ ଗାୟବ ପଛରେ ବା ଡିଜିଟାଲ ଫୁଟପ୍ରିଣ୍ଟ କୁଆଡ଼େ ଗଲା? ଯଦି ହାର୍ଡ କପି ନାହିଁ ତାହେଲେ ସଫ୍ଟ କପିକୁ କିଏ କୌଣସି ଭାବରେ ସ୍ଥାନାନ୍ତର କରିଛନ୍ତି ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦିଆଯାଇଛି କି, ଗାୟବ କରାଯାଇଛି କି, ୟା ପଛରେ କାହାର ସମ୍ପୃକ୍ତି, ପ୍ରୋଟୋକଲ କ'ଣ ଥିଲା ଫାଇଲ ହ୍ୟାଣ୍ଡେଲ କରିବାର ସିଏମଓରୁ, ସେ ପ୍ରୋଟୋକଲ ବା ସେ ଏସ୍ଓପି ପାଳନ କରାଯାଇଛି ନା ନାହିଁ, ସାକ୍ଷ୍ୟ ପ୍ରମାଣ ୟାକୁ ନଷ୍ଟ କରାଯାଇଛି କି, କିଛି ବଡ଼ ନିଷ୍ପତ୍ତିକୁ ବଦଳାଇବା ପାଇଁ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କରାଯାଇଛି କି, ଇଏ ରହିବ ତଦନ୍ତର ଫୋକସ୍ ବା ପଚରାଉଚରାର?
ବିଲକୁଲ ସୁଶ୍ରୀ, ତାହା ହିଁ ଫୋକସ୍ ରହିବ, କାହିଁକିନା ଏସ୍ଓପି ଅନୁପାଳନ କରିବା ଦାୟିତ୍ୱ ହେଉଛି ସଚିବଙ୍କର। ସଚିବାଳୟ ତଥା ଲୋକସଭା ଭବନର ମୁଖ୍ୟ ଦାୟିତ୍ୱରେ ଯିଏ ମୁଖ୍ୟ ଅଧିକାରୀ ରହୁଛନ୍ତି, ସେମାନେ ହେଉଛନ୍ତି ବିଭାଗୀୟ ସଚିବ। ତେଣୁ ବିଭାଗୀୟ ସଚିବଙ୍କ ବିନା ଅବଗତରେ କିଭଳି ଭାବରେ ଫାଇଲ ବାହାରକୁ ବାହାରିଲା, ତାର ଚାବି କାହା ପାଖରେ ରହିଥିଲା, ଯେଉଁ ଆଲମିରାରେ ଫାଇଲ ରୁହେ ସେ ଚାବି ତ ବିନା ସଚିବଙ୍କର ଅଗୋଚରରେ ଯାଇପାରିବ ନାହିଁ। ଅନ୍ୟପଟେ ଯେଉଁ ହାର୍ଡ କପି, ସଫ୍ଟ କପି ମଧ୍ୟ ରହୁଛି, ସିଷ୍ଟମରେ ଯେଉଁ PDF file ରହୁଛି, ତାହା ତ ସଚିବଙ୍କ ଦାୟିତ୍ୱରେ ରହିଥିବ। ଏଇ ସଚିବ ମନୋଜ ମିଶ୍ରଙ୍କ ତତ୍କାଳୀନ ସମୟ ସଚିବ ସମୟରେ ହିଁ ଏ ଫାଇଲ ତାଙ୍କ ପାଖରେ ରହିଥିଲା। ତେଣୁ ତାଙ୍କ ପାଖରୁ ଫାଇଲ କୁଆଡ଼େ ଗଲା? ଏ ଏସ୍ଓପି ଅନୁପାଳନ ହୋଇଥିଲା ନା ନାହିଁ? ଏସ୍ଓପି ଅନୁପାଳନ ଦାୟିତ୍ୱ ତ ଏମାନଙ୍କର। ଯଦି ଏମାନେ ସେ ଏସ୍ଓପି ପାଳନ କରିଛନ୍ତି ନା ନାହିଁ, ଏମାନଙ୍କ ଫାଇଲ ଅନ୍ୟମାନଙ୍କ ପାଖକୁ କିଭଳି ଗଲା, ନା ବିଭାଗ ବିଭାଗ ଭିତରେ ସେ ସମୟରେ ଫାଇଲର ଆଦାନ ପ୍ରଦାନ ହେଇଥିଲା, କେଉଁ ବିଭାଗରୁ କେଉଁ ବିଭାଗକୁ ଫାଇଲ ଯାଇଥିଲା, ଏ ସବୁ ବିଷୟରେ ବର୍ତ୍ତମାନ ପୋଲିସ ପଚରାଉଚରା କରିବ। ଯେହେତୁ ଲିଖିତ ଅଭିଯୋଗ ହୋଇଛି କ୍ୟାପିଟାଲ ଥାନା ପରିସରରେ, ପୂର୍ବରୁ ମଧ୍ୟ ଏକ ଫାଇଲ ଚୋରି ଘଟଣାରେ ମଧ୍ୟ ଏବେ ଅତୀତରେ କ୍ୟାପିଟାଲ ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏ ଦୁଇଟି ଫାଇଲ ବେଶ ଗୁରୁତ୍ୱ ବହନ କରୁଛି। ଯେତେବେଳେ ରାଜ୍ୟ ତମାମରେ ହଟଚମଟ ଲାଗି ରହିଥିଲା, ସେ ସମୟରେ ପାଖାପାଖି 22ରୁ 26 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା ସମ୍ ଅଗ୍ନିକାଣ୍ଡରେ। ସେହି ସମୟରେ ବେଶ ହଟଚମଟ ହୋଇଥିଲା। ସେଭଳି ତଦନ୍ତ କମିଶନ ରିପୋର୍ଟକୁ ଲୋକସଭା ଭବନ ଭଳିଆ ଅଞ୍ଚଳରେ ରଖାଯାଇଥିଲା ଏବଂ ତାପରେ ଆକ୍ସନ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ନିଆଯାଇ ନଥିଲା। ତେଣୁ ଆରଡିସି ତଦନ୍ତ ରିପୋର୍ଟ ଯେତେବେଳେ ଥିଲା, ସେ ରିପୋର୍ଟ କୁଆଡ଼େ ଗାୟବ ହୋଇଗଲା, ତାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା, ପରେ ପରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କର ହତ୍ୟାକାଣ୍ଡର ତଦନ୍ତ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ମଧ୍ୟ ରହିଥିଲା।
ନିହାତି ଏପଟେ ଫାଇଲ ଗଲା କୁଆଡ଼େ ଯାହାକୁ ନେଇକି ତନାଘନା ଆରମ୍ଭ ହୋଇଛି।
କେବଳ
ମନୋଜ ମିଶ୍ର ପୂର୍ବତନ ଆଇଟି ସଚିବ ସେ ହାଜର ହେଉଛନ୍ତି, ପଚରାଉଚରା ଜାରି ରହିଛି। ସେପଟେ ରାଜେଶ ବର୍ମା କେବେ ହାଜର ହେବେ ତା ଉପରେ ବି ନଜର ରହୁଛି। ଧନ୍ୟବାଦ ଆତୁଲ୍ୟ ଅଧିକ ଆଲୋଚନା ପାଇଁ।